ହାଇ ଫ୍ରେଣ୍ଡ, ଜୁହାର ମା ସମଲେଇ। ମୁଇଁ ରିଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ସମ୍ବଲପୁରୀ ବ୍ଲଗ୍ ଫ୍ରମ୍ ଛତିଶଗଡ଼କେ। କେନ୍ତା ଅଛନ୍ ଆପଣମାନେ ସବୁ କମେଣ୍ଟ କରିକିରି ଜରୁର କହିବେ। ଆଉ ଦେଖୁନ୍ ତ, ବର୍ଷା ଟିକେ ଛାଡ଼ିଛେ ବୋଲେ କେତେ ଗରମ ଲାଗୁଛେ ଯେ। ଆମର ତ ଏଇନେ କଣ୍ଟିନ୍ୟୁଅସଲି ବହୁତ ଦିନ ହେଲାନ ବର୍ଷା ହଉଥିଲା, ଏବେ ଟିକେ ଛାଡ଼ିଛେ ତ ଖରା ବି ବହୁତ ହଉଛେ। ଦେଖୁନ୍ ଖରା କେତେ ହଉଛି ଯେ। ଖରା ହଉଛେ ବୋଲିକିରି ବହୁତ ଗରମ ଲାଗୁଛେ। ବର୍ଷା ଟିକେ ଛାଡ଼ିଗଲେ କେନ୍ତା ଗରମ ଲାଗିବ। ସଞ୍ଜୁ ଆଜି ଜେନେରାଲ ସିଫ୍ଟ ଯାଇଛନ୍, ତ ଖାନା ବାନା ସେ ନେଇକିରି ଯାଇଛନ୍। ତ ମୁଇଁ ଅଲରେଡ଼ି ମୋର ଖାନା ବାନା ବନି ସାରିଲାନ। ଆଉ ବହୁତ ଦିନ ହେଲାନ ଭିଡ଼ିଓଟା ନାଇଁ ବନେଇଥାଇ, ଟିକେ ଦୁଇଟା ବି ମଝିରେ ଭଲ୍ ନାଇଁ ଥାଇ, ତ ନାଇଁ ବନେଇଥାଇ। ଆଉ ବର୍ଷା ଲାଗି ଟିକେ କେନ୍ତା କେନ୍ତା ନାଇଁ ଲାଗ୍ସି। ଏଇଟା ଗଡ଼ିଆ ପତିର ଗଛଟା କେତେ ବଡ଼ ହେଇଗଲାନ, ଏଟା କାଟବାର ଅଛି। ଆଉ ଗୋଟେ ବି ଏନେ ହେଇଛେ, ଏଟାକେ କାଟିଦେମି। ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେଁ ଗଡ଼ିଆ ପତି। ଗଡ଼ିଆ ପତି ମତଲବ ମିର୍ସିଙ୍ଗା ପତର। ମିର୍ସିଙ୍ଗା ପତର ଜାଣୁଥିବେ ସମସ୍ତେ, କିନ୍ତୁ ମୁଁ ଫିର୍ ବି କହିଦଉଛେଁ। ମିର୍ସିଙ୍ଗା ପତର ଗଛଟା ଦେଖୁନ୍ କେନ୍ତା ବଢ଼ି ଯାଇଛେ ଯେ, ମୋର୍ ହାଇଟ୍ ତକ୍ ହେଇଗଲାନ। ଏ ଦେଖୁନ୍, ଏବେ ଦେଖୁଛନ୍ କି ମୋର୍ ହାଇଟ୍ ବି ଟପିଗଲାନ ବୋଧେ, ମୋର୍ ହାଇଟ୍ ବି ଟପିଗଲାନ। ତ ଏଇଟା କେତେ ବଢ଼ିଗଲାନ, ଏଇଟାକେ କାଟିଦେମୁ ବୋଲି ଭାବୁଛୁ। ଆଉ ଗୋଟେ ଇନେ ଅଛି, ଦେଖୁଛେ କେନ୍ତା ଝାଡ଼ ଜଙ୍ଗଲ ଲେଖି ହେଇଯାଇଛି ଗଡ଼ିଆ ପତି। ଏଇଟା ତ ଟିକେ ଲଇଁ ବି ଯାଇଛି। ଏଇଟାକେ ବି କାଟିଦେମି। ଏଇଟାକେ ବି କାଟି ଦେଇକିରି କିନି ଏଇଟା ଖାଲି ରଖ୍ମି, ଇ ଫାଲଟାକେ ରଖ୍ମି। ଏଇ ଯେନ୍ ଛୋଟ ଛୋଟ ଟିକେ ଅଛି, ଏଇଟାକେ ରଖ୍ମି, ଏଇଟାକେ କାଟିଦେମି ବୋଲି ଭାବୁଛେ। ଦେଖୁନ୍, ଏଇଟା ଆମର ସ୍ପାଇଡର ଗଛଟା ବି କେତେ ସୁନ୍ଦର ହେଇକିରି ବଢ଼ିଛି ଯେ, ଭଲ୍ ଲାଗ୍ସି। ହେଲାନ ଭିଡ଼ିଓଟା ନାଇଁ ବନେଇଥାଇ, ତ ମୁଇଁ ଭାବିଲି କି ଚାଲୁନ୍ ଟିକେ ଭିଡ଼ିଓଟା ବନେଇ ଦେସି, ଆପଣମାନଙ୍କୁ ଟିକେ ଗଡ଼ିଆ ପତି ଦେଖେଇସି, କେତେ ବଟେ ହେଇଗଲାନ, ଦେଖୁଛନ୍ ପୁରା। ତ ଚାଲୁନ୍ ଫେର୍ ଘରକେ ଆସୁନ୍। ବାହାରେ ତ ବହୁତ ଗରମ ଲାଗୁଛେ, ଖରା ଟିକେ ଟିକେ ହଉଛି ଯେ। ଯାଏସିଁ କାମ ଧନ୍ଦା ଟିକେ କର୍ସି, ଆଉ ଟିକେ କାଣା ରନ୍ଧା ରନ୍ଧି କର୍ସି। ଅଲରେଡ଼ି ତ ସଞ୍ଜୁ ଟିଫିନ୍ ନେଇକି ଯାଇଛନ୍। ଆଉ ଯାଉଛେଁ, ମୂଲା ଶାଗ ଟିକେ ଥିଲା, ଗରମ ଲାଗି ପଡ଼ୁଛେ। ଆଉ ଯାଏସି ଘର ଟିକେ କାମ ଧନ୍ଦା ଟିକେ କର୍ସି। ବର୍ଷାରେ ଟିକେ କେନ୍ତା ଉଷ୍ମଲିଆ ଟିକେ ନାଇଁ ଗନ୍ଧସି କେ, ହେନ୍ତା ଗନ୍ଧୁଟେ ଟିକେ ଟିକେ। କପଡ଼ା ଗୁଡ଼ାକ ଟିକେ ମଝିରେ ଶୁଖେଇ ଦେଇଥିଲି ଟିକେ। ଏ ଦେଖୁନ୍ କେତେ କପଡ଼ା ପଡ଼ିଛେ ଯେ। ଏଇଟାକେ ସବୁ ଦେଖୁଛନ୍, ଏଇଟା କେତେ କପଡ଼ା ଇନେ ବି ପଡ଼ିଛେ, ଇନେ ବି ରଖେଇଛେ। ଏ ସବୁ ଅଛି ଶୁଖେଇକିରି ଏଇଟା ଆନିଛେ ଏ କପଡ଼ା ଗୁଡ଼ାକ। ଆଉ ସବୁ କପଡ଼ା ଚଉତିମି। ଟିଭିଟା ବି ଚାଲିଛେ ଦେଖୁନ୍। ଯାଉଛେ ମୁଇଁ ମୋର୍ କାମ ଧନ୍ଦାକେ ଆଗେ ବଢ଼ାସି, ଆଉ ଟିକେ ଟିକେ କାଣା କାଣା ଅଛି କରିସି। କୁକୁର କେନ୍ତା ଭୁକୁଛି। ଯେତେବେଲେ ଭିଡ଼ିଓ ଟିକେ କରବ ବୋଲେ କୁକୁରଟା ଭୁକୁଥିସି ଘାଏ ମଝି ମଝିରେ। କୁକୁର ମାନେ ପାଖେ ପାଖେ ବହୁତ ଲୋକ କୁକୁର ରଖିଛନ୍। ମତେ ଟିକେ ଏନ୍ତା ପେଟ୍ସ ମାନଙ୍କୁ ଟିକେ ଭଲ୍ ନାଇଁ ଲାଗେ ରଖବାର୍ ଲାଗି। ତ ଦେଖୁଛନ୍ କେନ୍ତା ଭୁକୁଛି ଯେ। ଠିକ୍ ଅଛେ, ସେ ଆଉ ମତେ ସେଙ୍କା କଥା ଲାଗି ନାଇଁ ଦିଏନ। ତ ଏଛେନ୍କା ଯାଏସି ମୁଇଁ ମୋର୍ କାମ ଧନ୍ଦାକେ ଆଗକେ ବଢ଼ାସି। ତ ସରିଲାନ, ସଞ୍ଜୟ ତ ଟିଫିନ୍ ନେଇକି ଯାଇଛନ୍। ଆଉ ଟିକେ ଅଛି, କାଣା ଟିକେ ଭାଜି ଦେମି ଯାଉଛେ। ମୂଲା ଶାଗ ଟିକେ ବି ରାନ୍ଧମି ଯାଉଛେ। କଲି କଲି ପତର ଥିସି ତ ମୂଲା ଶାଗର, ତ ମୂଲା ଶାଗ ଟିକେ ଏଛେନ୍କା ଖାଇବାକୁ ଭଲ୍ ଲାଗ୍ସି। ଯାଉଛେ ତାକେ ପପଲି ବଟା ଟିକେ ଦେଇକିରି ରାନ୍ଧମି। ଆଉ ବାକି କପଡ଼ା ଟିକେ ଚଉତି ଦେସି। ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଦେର ଉଦର ଦେଖା କରୁଛେଁ। ତ ଯାଏସି ମୂଲା ଶାଗ ଟିକେ ବଛା ବଛି କର୍ସି। ଯେ ମୁଇଁ ମୂଲା ଶାଗଟା ଆନିକିରି ଏଇଟା ବାଛୁଛେଁ। ଏଠାନେ ଛୋଟ ଛୋଟ ମୂଲା ଥିସି ଆଉ ଯେନ୍ ଶାଗ ବାହାରସି, ଭଲ୍ ଲାଗ୍ସି। ଯାଏସି ବାଛି ବୁଛା ଦେସି। ବହୁତ ଗରମ ଲାଗୁଛି, ତ ଏଥିଲାଗି ଟିକେ ବନ୍ ବନେଇକି ରଖିଦେଇଛେଁ। ଦୁଇ ବିଡ଼ା ଆଣିଥିଲି ଏଇଟା। ଖାଇବାକେ ମୂଲା ଶାଗଟା ବହୁତ ଭଲ୍ ଲାଗ୍ସି। ପାନି ଟିକେ ଟିକେ ନାଇଁ ବର୍ଷିଲା ବୋଲେ ନା କେନ୍ତା ଲାଗି ଆସି। ମଝିରେ ତ ବାପରେ ଗୁଟେ ମାସ ତକ୍ ପୁରା ବର୍ଷିଛି। ପୁରା ରଥର ଉତାରୁ ଯେନ୍ ବର୍ଷିଲା ନାଇଁ କେଁ, ହେଟା ଏତ୍କି ଦିନ ତକ୍ ହେଟା ବର୍ଷୁଥିଲା। ଇ ମୂଲାକେ ବି ଦେଲେ ଏଇଟା ଭଲ୍ ଲାଗ୍ସି। ଦେଖୁ ଦେଖୁ ବାଛି ଦେଇଥିଲି। ଆଉ ଏଥି ଯେନ୍ ମୂଲା ଗୁଡ଼ାକ ଟିକେ ଟିକେ ଲାଗିଛେ ନାଇଁ କେଁ, ଏଇଟାକେ ବି କାଟିକି ଏଥି ଦେଇଦେମି। ଦେଖୁନ୍ କେତେ କେତେ ମୂଲା ଅଛି। ଗୋଟେ ଗୋଟେ ତ ଏକଦମ। ଆଜକାଲି ମୂଲା ଗୁଡ଼ାକ ଟିକେ ଛୋଟ ଛୋଟ ନାଇଁ ଥିସି କେଁ, କାଟିକି ଦେଇଦେମି ଏଥି ଟିକେ ଟିକେ, ଭଲ୍ ଲାଗ୍ବା। ଯାଏସି ବସାସି। ଫ୍ରେଣ୍ଡ, ଏଇଟା ମୁଇଁ ମୂଲା ଶାଗ ଟିକେ ଯେନ୍ ବସାମି ବୋଲି କହୁଥିଲି, ଏଇଟା ମୂଲା ଶାଗ ବସଉଛେଁ। ହେଇ ଆସ୍ଲାନ ଟିକେ ଟିକେ। ବାଇଗଣ ମାଖନ୍ ପାତଲଘଣ୍ଟା ଟିକେ ସିଝେଇଛେ, ସିଝେଇଛି ଯେନ୍ତା ତାକେ ଟିକେ ଏଇଟା ଉଲ୍ଟେ ପୁଲ୍ଟେ ଦେମି। ଆଉ ତାପରେ ଏଛେନ୍କେ ଏଠି ମୁଗଫଲି ବାଟିକି ରଖିଛେଁ, ଏବେ ବାଦାମ ବଟା ରଖିଛେଁ, ଏଠି ଦେଇଦେମି। ବାଦାମ ବଟା ଟିକେ ଦେଲେ ଭଲ୍ ଲାଗ୍ସି। ବାଦାମ ବାଟିକି ରଖିଦେଇଛେଁ। ଆଉ ମୂଲା ଶାଗ ଏଇଟା ପକାମି। ଏଇଟା ଦେଖୁନ୍, ମୂଲା ଶାଗ ଏଇଟା ମୁଇଁ ହଉଛି। ଏଇଟା ସୁଟିଂ କରବାର୍ ଲାଗି ବୋଲିକିରି ଟ୍ରାଇପଡ଼ଟାକେ ରଖିଦେଇଛେଁ। ଏଇଟା ଟିକେ ସିଝବା, ଆଉ ଟିକେ ଯାକ ସିଝବା। ଆଉ ତାପରେ ଯାଏସି, ତାପରେ ସେଟା ପରଝା ପୁରଝି ଲାଗି ଲେସୁନ୍ ଲୁସୁନ୍ ଟିକେ ଛଡ଼େଇ ଦେସି, ଛଡ଼େଇକି ରଖିଦେଇଛେଁ। ଆଉ ବାକି ଟିକେ ଯାଏସି ଇଆଡ଼େ କପଡ଼ା ଲତା ଟିକେ ଚଉତା ଚଉତି କର୍ସି। ଆଉ ବାକି ମୁଇଁ ଆପଣମାନଙ୍କୁ ଫେର୍ ଟିକେ ଦେର ତାର ମିଶୁଛେଁ। ବହୁତ ଗରମ ଲାଗୁଛେ, ଏନ୍ତା ଲାଗୁଛେ ଯେ ବାପରେ ନାଇଁ କହନ। ବର୍ଷା ଟିକେ ହେଇକି ଯଦି ଛାଡ଼ି ଯାଉଛେ ବୋଲେ ତ ବହୁତ ଗରମ ଲାଗୁଛେ। ଏଇନେ ଏଇଟା 2-3 ଦିନ ହେଲାନ ଏଇଟା ବର୍ଷା ଛାଡ଼ି ଯାଇଛେ ସେନକା, ତ ଗରମ କେନ୍ତା ବଢ଼ି ଯାଉଛେ ଦେଖୁନ୍ ଆପଣମାନେ। ଆଉ ଯାଏସି ଟିକେ ରେଷ୍ଟ କର୍ସି, ଆଉ ଫେର୍ ଯାଇକିରି ପଛେ ଟିକେ ଦେର ତାର ଆପଣମାନଙ୍କ ସାଥେ ଫେର୍ ଦେଖା କରୁଛେ।
ଶାଗ୍ଟା ସିଝିଗଲା ଉତାରୁ ଏଇଟା ମୁଗଫଲି, ଲେସୁନ୍, ମିର୍ଚାକେ ବାଟିଥିଲି, ଏଇଟା ଦେଇ ଦଉଛେଁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଏଇଟା ଗୁରସ୍ ଟିକେ ବି ଲଗେଇ ଦଉଛେଁ। ଗୁରସ ନାଇଁ ଦେଇକିରି ସର୍ ବି ଦେଲେ ବି ଭଲ୍ ଲାଗ୍ସି। ମୁଇଁ ଏଥି ଟିକେ ଏଇଟା ଗୁରସ ପକେଇ ଦେଇଛେଁ। ସର୍ ବି ଅଧା ଲୋକ୍ ନାଇଁ ଖାନ୍ ଆମର୍ ଘରେ, ହେଥିର୍ ଲାଗି। ଆଉ ଗ୍ୟାସ୍ କରେ ବନ୍ଦ। ଦେଖୁନ୍, ଶାଗ୍ ବନିଗଲା, ମୂଲା ଶାଗ୍ ତିଆରି ହେଇଗଲା। ଯାଏସି, ବାକି ମକା ଟିକେ ଅଛେ, ଛଡ଼େଇ ଦେମି। ସନ୍ଧ୍ୟାରେ ଯଦି ନାସ୍ତା ବନାମି ଆପେ ଫାପେ, ତ ଆପେ ବନାବାର୍ ଲାଗି ଛଡ଼ାମି। ଏନ୍ତା ଛଡ଼େଇକି ରଖିଦେଇଥିଲେ ବି ମତେ ଇଜି ପଡ଼୍ସି। କେତେବେଳେ କେନ୍ତା ପୋହାରେ ଦେଇ ହେଇଯାଏସି, ପୋହା ବୋଲେ ଚୁଡ଼ା ଉପମା ହେଲା, ଉପମା ହେଲା, ଏଥି ମାନକେ ଦେଇ ହେଇଯାଏସି। ତ ଯାଉଛେ ଟିକେ ମକା ଟିକେ ଛଡ଼େଇ ଦେସି। ଆଉ ତାପରେ ଯାଇକିରି ଖାନା ବାନା ଖାଇସାରିଲା ଉତାରୁ ଫେର୍ ଦେଖମା, ବାକି କେନ୍ କାମ କରବା କଥା କର୍ମା। ଏସେ ଯାଏସି, ପହଲା ତ ମକା ତ ଛଡ଼େଇକି ରଖ୍ସି, ତାପରେ ଯାଇକିରି ଇଟା କର୍ମି। ବାପରେ, ବହୁତ ଗରମ ଲାଗୁଛେ ବାପରେ। ଆଉ ଟିକେ ଯାଉ, ଖାଇ ଖୁଆ ବସ୍ମା। ନା ହେଇଛେ ମୋର୍ ବାଲ୍ ଯେ ହସୁବି। ଏଟା କେତେ ହେଇଛେ? 12:30 ହେଇଛେ, 12:30 ଏଛେନ୍କା ହେଇଛେ। ଆଉ ସେ ମକା ମୁକି ଟିକେ ଛଡ଼େଇ ଛୁଡ଼ା ଦେସି। ଠିକ୍ ଅଛେ, ଫେର୍ ମୁଇଁ ଆପଣମାନଙ୍କୁ ଟିକେ ଦେର୍ ଉତାରୁ ଦେଖା। ମକା ଛଡ଼େଇଥିଲି ତ ଭାବଲି କି ସନ୍ଧ୍ୟାବେଲ ନାସ୍ତା ଲାଗି ଆପେ ବନେଇ ଦେସି ବୋଲିକିରି। ଆଉ ଏଇଟା ଆପେ ଲାଗି ମୁଇଁ ଏଇଟା ମକା ମଞ୍ଜିକେ ନଉଛେଁ, ଆଉ ସେଥିରେ ଦୁଇଟା ମିର୍ଚା ଆଉ ଟିକେ ଅଦା ଆଉ ପାନି ଟିକେ ଦେଇକିରି ତାକେ ଟିକେ ଦରଦରା ପିସିଦେମା। ଇଟା ଦେଖୁନ୍, ମୁଇଁ ଦରଦରା ପିସି ଦେଇଛେଁ। ଗୁଟେ ଜାଗାଟାକେ ତାକେ ନେଇଯାଇଛେଁ ଆଉ ସେଥିରେ ସୁଜି ଅଧା ଗିନା ବାଗି ମିଶେଇ ଦେଇଛେଁ। କ୍ୱାଣ୍ଟିଟି ଜାନିକିରି ମିଶାବେ, ଯେତ୍କି ଦରକାର ସୁଜି ହେତ୍କି ମିଶାବେ। ଆଉ ଏଛେନ୍ ସେଥିରେ ପାନି ଟିକେ ଲାଗଲା ଯେ ସେ ଯେନ୍ ମିକ୍ସି ଧୁଆ ପାନିଟା ଦେଇ ଦେଇଛେଁ। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ନୁନ୍ ବି ଦେଇ ଦେଇଛେଁ। ଆଉ ତାକେ ଭଲ୍ ଭାବରେ ମିଶେଇ ଦେଇକିରି ତାକେ ଢାପି ଦେଇକିରି ଅଧା ଘଣ୍ଟା ଲାଗି ଛାଡ଼ି ଦେଇଛେଁ। ସୁଜି ଦେଇଛେଁ କିନି, ହେଥିର୍ ଲାଗି ଫୁଲବା ଟିକେ ସୁଜିଟା, ତ ହେଥିର୍ ଲାଗି ଟିକେ ଟାଇମ୍ ଦରକାର। ଅଧା ଘଣ୍ଟା ଉତାରୁ ତାକେ ଟିକେ ଭଲସେ ଘାଣ୍ଟି ଘୁଣ୍ଟା ଦେବେ। ଆଉ ସେଥିରେ ଗାଜର କୁରା, ଚୁନ୍ ଚୁନ୍ କଟା ପିଆଜ ଆଉ ମିର୍ଚା ବି ଆପଣ ଯେତେ ଖାଇବେ କାଟିକିରି ସେତ୍କି ଦେବେ। କାଣା ଆଗରୁ ମିର୍ଚା ବାଟିଥିବେ, ସେଟାକେ ଧ୍ୟାନ ରଖିକିରି ମିର୍ଚା ଦେବେ। ଆଉ ତାପରେ ମକା ମଞ୍ଜି ଚାମଚେ, ଧନିଆ ପତର କଟା ସବୁ ମିକ୍ସ ଦେଇକିରି ତାକେ ଭଲ ଭାବେ ମିଶେଇ ଦେବେ। ତାର୍ ସାଙ୍ଗେ ସାଙ୍ଗେ ଇନେ ମୁଇଁ ଇଟା ଚାଟ୍ ମସଲା ବି ଟିକେ ପକେଇ ଦଉଛେଁ। ତାପରେ ସବୁକେ ଭଲ ଭାବେ ମିଶେଇ ଦଉଛେଁ। ଭଲ୍ ଭାବେ ମିଶି ସାରିଲା ଉତାରୁ ଆଉ ସେଥିରେ ଟିକେ ଏଛେନ୍କା ଇନୋ ପକେଇ ଦଉଛେଁ। ଆଉ ଧ୍ୟାନ ରଖିବେ, ଇନୋ ଯେତେବେଲେ ଦେବେ ନାଇଁ କେଁ, ପୁରା ଲାଷ୍ଟରେ ଦେଖିଦେବେ। ଇନୋ ଦେଇକିରି ବେଶୀ ବେଲେ ତ ତାକେ ନାଇଁ ରଖ୍ବେ, ସାଙ୍ଗେ ସାଙ୍ଗେ ସେଟାକେ ବନେଇଦେବେ। ଇନୋ ଦେଇକିରି ଇଟା ମୁଇଁ ଭଲ୍ ଭାବେ ମିଶେଇ ଦଉଛେଁ। ଆଉ ତାପରେ ଏଛେନ୍କା ମୋର୍ ସିଆଡ଼େ ଆପେର ପେନ୍ଟାକେ ଗରମ କରିଛେଁ। ଆପେର ପେନ୍ରେ ଇଟା ତେଲ୍ ଟିକେ ଟିକେ ଦେଇ ଦଉଛେଁ, ଭଲ୍ ଭାବେ ଲଗେଇ ଦଉଛେଁ। ଆଉ ସେ ଯେନ୍ ମକା ମଞ୍ଜି ବଟାକେ ହେଥି ସେଟା ଗୋଟେ ଗୋଟେ ଚାମଚ ଦେଇ ଦଉଛେଁ। ଦେଖୁନ୍। ଆପେ ସାଞ୍ଚାରେ ସବୁ ଦେଇ ସାରିଲା ଉତାରୁ ତାପରେ ତାକେ ଢାପି ଦେବେ ଟିକେ, କାଣା କି ଉପର ଆଡ଼ୁ ଟିକେ ବି ସିଝିଯିବା ଯେନ୍ତା। ଏଟା ଦେଖୁନ୍, ଗୁଟେକେ ମୁଇଁ ଭାଙ୍ଗିକିରି ଦେଖଉଛେଁ, କେତେ ବଢ଼ିଆ ହେଇଛେ ଯେ, କେତେ ସଫ୍ଟ ଦିଶୁଛେ ନି। ଚାଲୁନ୍ ଫେର୍ ଏନ୍ଜୟ କରୁନ୍। ଏଇଟା ମୁଇଁ ଏଛେନ୍କା ଆପେ ଏଇଟା ବନେଇ ସାରିଛେଁ। ମୋର୍ ହାଲତ ଦେଖୁନ୍ କେନ୍ତା ହେଇଗଲାନ। ଆଉ ଦିନ ଭର ଆଜି ପୁରା ଟାୟାର୍ଡ଼ ଲାଗିଯାଉଛେ। ଆଉ ଏଇଟା ସଞ୍ଜୁକେ ନେଇକି ଦଉଛେ, ସଞ୍ଜୁ ଏଛେନ୍ ଡ୍ୟୁଟିରୁ ଆସିଲେନ। ଆଉ ଏଇଟା ଆପେ ବନେଇଛେଁ, ଆଉ ଯାଉଛେ, ଦେଖୁନ୍ କେନ୍ତା ବନେଇଛେ ଯେ, ଆପଣଙ୍କୁ ତ ଦେଖାଲି କେନ୍ତା ବନେଇଛେଁ ଯେ। ଆଉ ଚାଲୁନ୍ ଯାଏସି ତାଙ୍କୁ ଦେସି। ଆଉ ଇଆଡ଼େ ଚା ବି ବସେଇ ଦେଇଛେଁ, ଆଉ ଚା ବି ଫୁଟଲାନ, ସିମ୍ ଅଛି। ହଁ, ଚା ବି ଫୁଟଲାନ, ଯାଏସି ସଞ୍ଜୁକେ ଦେଇ ଦେସି। ତ ସଞ୍ଜୁ ନିଅ।
ଟାୟାର୍ଡ଼ ଲାଗଲା ଯେ ରାତିରେ ଆଉ ଡିନର୍ ନାଇଁ ବନେଇନ। ଆମେ ଇଟା ରେଷ୍ଟୁରାଣ୍ଟକେ ଇଟା ଦୋସା ଖାଇ ଯାଇଥିଲୁ। ଦୋସା ମତେ ବହୁତ ଭଲ୍ ଲାଗ୍ସି। ସଞ୍ଜୁ ଇନେ ତାଙ୍କର୍ ଦୋସା ଏନ୍ଜୟ କରୁଛନ୍। ଆଉ ଯାଏସି ମୁଇଁ ବି ମୋର୍ ଦୋସା ଖାଏସି।
ଆଉ ଇନର୍ ଦୋସାଟା ବହୁତ ଭଲ୍ ଲାଗ୍ସି। ତ ଠିକ୍ ଅଛେ, ଫେର୍ ଆମେ ଦୋସା ଖାଇସୁଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଫ୍ରେଣ୍ଡ, ଆମେ ଏଇଟା ଦୋସା ଖାଇ ଯାଇଛୁ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ସବୁ ଖାଉଛନ୍। ଆଉ ଏଇଟା ମୁଇଁ ଅଧା ଖାଇଛେଁ, ଆଉ ଭିଡ଼ିଓ ଟିକେ ବନେଇ ଇନ ଦୋସାଟା ଏଇଟା ବହୁତ ବଢ଼ିଆ ଲାଗ୍ସି। ତ ଠିକ୍ ଅଛେ, ଫେର୍ ମୁଇଁ ଏନ୍ଜୟ କରସି ମୋର୍ ଦୋସାକେ। ଆମେ ମାନେ ଖାଇ ସାରିଲୁନ, ପୁରା ଫିନିଶ୍। ଠିକ୍ ଅଛେ, ଫେର୍ ଆମେ।